ପୁଣି ଥରେ ଆମ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଆପଣଙ୍କର କାଲି ମୁଁ ଯେଉଁଠୁ ଛାଡ଼ିଥିଲି ରେସିଓ ପ୍ରପୋର୍ସନର, ତ ତାର ନେକ୍ସଟ କ୍ୱେଶ୍ଚନଠୁ ଆଜି ଆମେ ଆରମ୍ଭ କରିବା। ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ସବୁବେଳେ ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ ଦେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ଥାଏ ଆଉ ଫାଲତୁରେ ସେ ଟାଇମ୍ ଜମା ବି ୱେଷ୍ଟ କରେନି କି କାହାର ଫାଲତୁରେ ଟାଇମ୍ ୱେଷ୍ଟ କରିବାକୁ ହିଁ ଦିଏନି। ଠିକ୍ ଅଛି? ତ ଯେଉଁ ବି କ୍ୱେଶ୍ଚନ୍ ଆମେ ଏଠି ଡିସ୍କସନ୍ କରୁଛନ୍ତି, ସେଗୁଡ଼ିକ ନିହାତି ଭାବରେ ଡେଫିନେଟଲି ଆପଣମାନଙ୍କର ଏକ୍ଜାମ୍ ହିଁ ଓରିଏଣ୍ଟେଡ୍ ହିଁ ଥାଏ। ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନଟିକୁ ଆମେ ଯିବା। ସେ କହିଛି, if A is to B equal to 2/3, B is to C equal to 5/7, C is to D equal to 3/10, then what is the value of A is to D? ତ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ଆପଣଙ୍କୁ କ'ଣ ପଚାରିଥିବ? ସାଇମଲ୍ଟେନିୟସଲି ବା କଣ୍ଟିନ୍ୟୁଅସଲି ଦେୟାର ପ୍ରପୋର୍ସନ୍ ହେଇଥିବେ। କଣ୍ଟିନ୍ୟୁଅସଲି ପ୍ରପୋର୍ସନ୍ ଦେଇଛି କି ନାହିଁ? ତ କଣ୍ଟିନ୍ୟୁଅସ୍ ପ୍ରପୋର୍ସନ୍ ସେମାନଙ୍କର ଦେଇଥିବ, ମାନେ ଏ is two ବି ଦେଇଥିବ, ବି is two C ଦେଇଥିବ ଆଉ ସି is two D ଯେତେବେଳେ ଦେଇଥିବ ଆଉ ଆପଣମାନଙ୍କୁ ପଚାରୁଥିବ ଏ ଫାଷ୍ଟଟା ଆଉ ୟାର ଲାଷ୍ଟକୁ ପଚାରୁଥିବ, ତାର କ'ଣ ବାହାର କରିବା ପାଇଁ ନା ଆମକୁ କ'ଣ ବାହାର କରିବା ପାଇଁ ଦେଉଥିବ ନା ରେସିଓ ବାହାର କରିବା ପାଇଁ ଦେଉଥିବ। ଠିକ୍ ଅଛି? ୟାର ଅର୍ଥ ହେଲା, ଏ is two ଡିର ଅର୍ଥ ହେଲା ଏ ବାଇ ଡି। ତ ଆମେମାନେ କେମିତି ବାହାର କରିବା? ସବୁ ଗୁଡ଼ାକୁ ମଲ୍ଟିପ୍ଲିକେସନ୍ କରିଦେବା। ଠିକ୍ ଅଛି? ଯାହା ବି ଥିବ ତାକୁ ସବୁ ଆମେ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିଦେବା। ତ ଲେଖିବା ଏଠି A by B into B by C into C by D। ଠିକ୍ ଅଛି? ଏ ବାଇ ବି ଯେ କେତେ? 2/3। B by C ଯେ କେତେ? 5/7। C by D ଯେ କେତେ? 3/10। ଦେଖନ୍ତୁ ନା, ଏଠି କଟି ଯାଉଛି ନା? ବି ବି କଟିଗଲା, ସି ସି କଟିଗଲା, କଟିଗଲେ ଏ ବାଇ ଡି ରହିଲା କି ନାହିଁ? ତ ସେଥିପାଇଁ ମୁଁ କହିଲି ଆପଣଙ୍କୁ କ'ଣ ନା ଆପଣମାନେ ଏଠି କ'ଣ କରନ୍ତୁ ନା ମଲ୍ଟିପ୍ଲିକେସନ୍ ହିଁ କରିଦିଅନ୍ତୁ। ଠିକ୍ ଅଛି? ତ ଏଠି ଯଦି ଆମେ ମଲ୍ଟିପ୍ଲିକେସନ୍ କଲେ ଦେଖିବା ଏଠି କଟୁଛି କି ନାହିଁ। 3କୁ 3 କଟିଗଲା, 5କୁ 10 କଟିଲେ 2 ହେବ, 2ରେ 2 କଟିଗଲା। ତ ଉପରେ କେତେ ରହିଲା? 1 ରହିଲା। ତଳେ ଆଉ କିଛି ରହିଲା କି? ହଁ, ରହିଲା। କ'ଣ ନା 7 ରହିଲା। ତ ଆମର ଏଠି କେତେ ରହିଲା ନା 1/7, ଯେଉଁଟାକୁ ଆମେ ଲେଖିପାରିବା ରେସିଓ ଆକାରରେ 1:7। Where is the 1:7? ଏଠି ଅପସନ୍ 1A ହିଁ ଆପଣଙ୍କର ଠିକ୍ ଅଛି, ଯେଉଁଠିକି ମେନସନ୍ ଅଛି 1:7। ତେଣୁ ଏଇ ଅପସନ୍ଟି ହିଁ ଆପଣଙ୍କର ଠିକ୍। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। I Hope କି ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୁଝା ଆସୁଛି। ଯାହା ବି ମୁଁ କହୁଛି, ମୁଁ ବାର ବାର କିନା 100 ବାର ଆପଣଙ୍କୁ ରିପିଟେଡ଼ଲି କରୁଛି କି ମୁଁ ପ୍ରିଭିୟସ୍ ଇୟର୍ ଯେତେ ମାନେ ଯେତେ ବର୍ଷର କମ୍ପିଟେଟିଭ୍, ମାନେ ବହୁତ ବିଫୋର୍ ଏକ୍ଜାମ୍ର କ୍ୱେଶ୍ଚନ୍କୁ ହିଁ ମୁଁ ଡିସ୍କସନ୍ କରୁଛି। ଆଉ ସବୁବେଳେ କମ୍ପିଟେଟିଭ୍ରେ କ୍ୱେଶ୍ଚନ୍ ରିପିଟେଡ଼ ହିଁ ହେଇଥାଏ। ଆଉ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଆପଣ କହୁଥିବେ କି କାହିଁକି କ୍ୱେଶ୍ଚନ୍ ରିପିଟେଡ଼ ହେବ, କାରଣ ସେଇ କ୍ୱେଶ୍ଚନ୍ କରିପାରିବନି, କ୍ୱେଶ୍ଚନ୍ର ଭ୍ୟାଲ୍ୟୁଟା ଚେଞ୍ଜ ହେଇଥାଇପାରେ। ବୁଝିହେଲା କି? Year to year value varies କରିଥାଇପାରେ, କିନ୍ତୁ ପ୍ୟାଟର୍ନ ହିଁ ସେଇଭଳିଆ ହିଁ ରହୁଛି। ଠିକ୍ ଅଛି? ଆପଣମାନେ ସବୁ ବି ଦେଖୁଥିବେ ଯେକୌଣସି ଏକ୍ଜାମ୍ରେ ପ୍ୟାଟର୍ନଟା କିନ୍ତୁ ମେନସନ୍ ସେଇଆ ହିଁ ରହୁଛି। ସେଥିପାଇଁ ଆମେମାନେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ ଦେବା ପାଇଁ, ଯେଉଁଟାକି ଆପଣଙ୍କର ନିହାତି ଭାବରେ ଆପଣଙ୍କୁ ବହୁତ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଆମ ଚ୍ୟାନେଲର ଏଇଭଳିଆ ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଦୟାକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବି କରନ୍ତୁ ପ୍ଲିଜ୍। ତ ଏଠି ଏ is two ବି ଦେଲା, ବି is two C ଦେଲା ଆଉ A is to B is to C ବାହାର କରିବାକୁ ଦେଲା। ତ ଯେତେବେଳେ ଏଭଳିଆ ହେଇଥିବ, ଏଟାକୁ ବି ଆପଣମାନେ କ'ଣ କରିବେ ନା ଏ is two ବି କେତେ ଦେଲା ଦେଖନ୍ତୁ। ଦେଖନ୍ତୁ, ଏଠି ଏ is two ବି କେତେ ଦେଲା? ଏ is two ବି ଦେଲା କେତେ ନା 3:4। ଠିକ୍ ଅଛି? ଆଉ ବି is two C କେତେ ଦେଲା? ବି is two C କେତେ ଦେଲା ନା 8:9। ଠିକ୍ ଅଛି? ବି is two C କେତେ ଦେଲା ନା 8:9। ଏଠି ଦେଖନ୍ତୁ, ଏଇଭଳିଆ ଯେତେବେଳେ ଥିବ ଆଉ ପଚାରିଥିବ ଆପଣମାନଙ୍କୁ କ'ଣ କରିବା ପାଇଁ, A is to B is to C ଆପଣମାନଙ୍କୁ ବାହାର କରିବାକୁ ଦେଇଥିବ, ଆପଣମାନେ କ'ଣ କରିବେ ନା ସବୁବେଳେ ଆପଣ ମନେ ରଖିବେ, ଏଠି ବିର ଭ୍ୟାଲ୍ୟୁ କେତେ? 4 ଅଛି। ଏଠି ବିର ଜାଗାରେ କିଏ ଅଛି? 8 ଅଛି। ତେଣୁ ସବୁବେଳେ ଏଇ ଯେଉଁ କମନ୍ ଜିନିଷଟାକୁ ସବୁବେଳେ ସମାନ କରିବା ପାଇଁ ଚେଷ୍ଟା କରିବେ। ତ ଆପଣ ଯଦି କମନ୍ ଜିନିଷଟାକୁ ସମାନ କରିବେ, ତ ଦେଖନ୍ତୁ ମୁଁ କ'ଣ କହିଲି, ଏଠି କମନ୍ କିଏ ଅଛି? ଏଠି ଏଇ ରେସିଓରେ ଆଉ ଏଇ ରେସିଓରେ କମନ୍ କ'ଣ ଅଛି? ବି ହିଁ କମନ୍ ଅଛି। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ବିଟାକୁ ଯେମିତି ଇକ୍ୱାଲ୍ କରିବେ। ଏଠି 8 ଅଛି ମାନେ ଆପଣମାନଙ୍କୁ ଏଟାକୁ ବି 8 କରିବା ପାଇଁ ପଡ଼ିବ। ଯଦି ଏଠି ଫ୍ରାକ୍ସନ୍ଟା ମନେକର ମୁଁ ଫ୍ରାକ୍ସନ୍ ଆକାରରେ ଲେଖିଦେଉଛି ଆପଣଙ୍କୁ ଇଜି ହେବା ପାଇଁ, ଯଦି ଆମେ ଏଇଠି 4ଟାକୁ 8 କରିବା, ତାହେଲେ କେତେ ମଲ୍ଟିପ୍ଲିକେସନ୍ କଲେ 4 8 ହେବ? ଯେତିକି ମଲ୍ଟିପ୍ଲିକେସନ୍ କରିବେ ଏଠି, ସେତିକି ବି ମଲ୍ଟିପ୍ଲିକେସନ୍ ଆପଣ ଏଠି ବି କରିବେ। ତ 4ରେ କେତେ ମଲ୍ଟିପ୍ଲିକେସନ୍ କଲେ 8 ସହିତ ଇକ୍ୱାଲ୍ ହେବ ନା 2। ତ ମୁଁ କ'ଣ କହିଲି ଆପଣଙ୍କୁ, ଏଠି ଯେତିକି ମଲ୍ଟିପ୍ଲିକେସନ୍ କରିବେ, ଏଠି ବି ସେତିକି ମଲ୍ଟିପ୍ଲିକେସନ୍ କରିବେ। କାହିଁକି କରିବେ? କାହିଁକି ନା ଆମକୁ ଏଟା ଗୋଟେ ଇକ୍ୱାଲ୍ ଫ୍ରାକ୍ସନ୍ରେ କନଭର୍ଟ କରିବାକୁ ପଡ଼ୁଛି। ମାନେ ଏଠି ଯାହା ଥିଲା, ୟାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ହିଁ କରିବାକୁ ପଡ଼ିବ। ଯଦି ଆମେ ଏଠି କେବଳ ବଢ଼େଇଦେବା, ବାକି ନ୍ୟୁମେରେଟରରେ କ୍ୟାନଟ୍ ବି ମାନେ ଇନକ୍ରିଜ୍ କରିବା ନାହିଁ, ତାହେଲେ ଏଟାକୁ ତ 3/4 ସହିତ ଇକ୍ୱାଲ୍ ହେଉନି ନା। ତେଣୁ ସବୁବେଳେ ଆମେ ଯେତେବେଳେ ବି ଯାହା କରିବା, ତ ସବୁବେଳେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ନେଇ ଆମକୁ କନଭର୍ଟ କରିବାକୁ ପଡ଼େ। ଠିକ୍ ଅଛି। 3 ଦୁନେ କେତେ ହେଲା ନା 6 ହେଲା, 4 ଦୁନେ କେତେ ହେଲା? 8 ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ବି 8, ଏଠି ବି ବିର ଭ୍ୟାଲୁ 8 ଅଛି। ଠିକ୍ ଅଛି। ତ ଏଠି ବି 8 ରହିଲା ଆଉ ଏଠି ବି 8 ରହିଲା। ତ ଆପଣମାନେ ଏଠି ଇଜିଲି ଲେଖିଦେବେ A is to B is to C। ଏ ଜାଗାରେ କିଏ ରହିଲା? ସି ରହିଲା। Is two beta ତ କମନ୍ ଅଛି, ତ 8 ରହିଲା ଆଉ ସି କେତେ? 9 ରହିଲା। ଠିକ୍ ଅଛି, ବୁଝିପାରିଲେ? ତ ଏଠି ଅପସନ୍ରେ କିଏ ଅଛି ନା ଅପସନ୍ ଡି ହିଁ ଠିକ୍ ଅଛି। ଯଦି ଆପଣ ଏଭଳିଆ ବି ନ କରିପାରୁଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଟ ଟ୍ରିକ୍ କହୁଛି। ମନେକର ଆପଣମାନେ ଭିଡ଼ିଓକୁ ପଜ୍ କରିକି ସେ ସର୍ଟ ଟ୍ରିକ୍କୁ ଲେଖିପାରିବେ। ମନେକର ଏ is two ବି ହେଲା small a is to small b, ମନେକର ବି is two C ହେଲା small m is to small n। ମନେକର ଏମିତି ତାଙ୍କର ରେସିଓ ଗୁଡ଼ିକ ଅଛି, ବୁଝିହେଲା? ତ ସେତେବେଳେ ଆପଣଙ୍କୁ ଯେତେବେଳେ ପଚାରିବ A is to B is to C ବାହାର କରିବା ପାଇଁ, ଆପଣମାନେ ସବୁବେଳେ କ'ଣ କରିବେ? ୟା ସହିତ ଏଟାକୁ ମଲ୍ଟିପ୍ଲିକେସନ୍ କରିକି ପ୍ରଥମେ ଲେଖିବେ, ମାନେ ଏ ସହିତ ଏମ୍କୁ ମଲ୍ଟିପ୍ଲିକେସନ୍ କରିକି ପ୍ରଥମେ ଲେଖିଲେ। ତାପରେ କ'ଣ କରିବେ ନା ଏମ୍ ସହିତ ବି ବି ସହିତ ବି ସେଇ ଏମ୍କୁ ମଲ୍ଟିପ୍ଲିକେସନ୍ କରିକି ଦ୍ୱିତୀୟରେ ଲେଖିବେ, ବୁଝିହେଲା? ତାପରେ ତୃତୀୟରେ କ'ଣ ମଲ୍ଟିପ୍ଲିକେସନ୍ କରିବେ ନା ୟା ସହିତ ଏକୁ ମଲ୍ଟିପ୍ଲିକେସନ୍ କରିକି, ବୁଝିହେଲା? ତ ଏଠି ଆମେ ଲେଖିବା କ'ଣ? ଏମ୍ ବି, ଠିକ୍ ଅଛି କି? ତ ଏଇଭଳିଆ ଭାବରେ ଆପଣ ସଲ୍ଭ କରିପାରିବେ। ଆପଣମାନଙ୍କୁ ଯେଉଁ ଭଳିଆ ଇଚ୍ଛା, ଆପଣ ସେଇଭଳିଆ ଭାବରେ ସଲ୍ଭ କରନ୍ତୁ, ଆଜ୍ you wish. ଠିକ୍ ଅଛି। ତ ନେକ୍ସଟକୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଏଠି କ'ଣ କହିଛି ନା ଅଛି ଆପଣଙ୍କର ଏଠି ଅଛି କେତେ ଗିଭେନ୍ ଅଛି କି 1/2 of A, ଏର 1/2 part ହେଲା 2/5 part of B equal to 1/3 of C ସହିତ ଯେତେବେଳେ ସମାନ ହେଉଛି, ସେତେବେଳେ ଆମେ ମାନେ କ'ଣ ବାହାର କରିବା ନା A is to B is to C ଆମେ ବାହାର କରିବା କେମିତି? ଠିକ୍ ଅଛି। ତ ଏଇଭଳିଆ ଯେତେବେଳେ ଆପଣଙ୍କର ଥିବ, ତ ପ୍ରଥମେ ଆମେ ଜାଣିଛନ୍ତି ଅଫ୍ ମାନେ କ'ଣ କିରେ? ଇଣ୍ଟୁ। ତ ଆମେ ଲେଖିଦେବା ବର୍ତ୍ତମାନ ଯାହା ଅଛି। ତ 1/2 into A equal to 2/5 into B equal to 1/3 into C। ଯେତେବେଳେ ଲେଖିଦେଲେ, ତ ଏଇଟା କ'ଣ ବାହାରିଲା ନା ବାହାରିଲା A by 2 equal to 2b by 5 equal to C by 3। ଏମିତି କିଛି ବାହାରିଲା କି ନାହିଁ? ଏଗୁଡ଼ିକ କ'ଣ ଅଛନ୍ତି ନା ସବୁ ଗୁଡ଼ାକ ଇକ୍ୱାଲ୍ ଅଛି ଆଉ ରେସିଓରେ ଯେହେତୁ ଅଛନ୍ତି, they are in the proportion। ଠିକ୍ ଅଛି, they are in the proportion, proportion ଆକାରରେ ଏମାନେ ସବୁ ଅଛନ୍ତି। ତ ମୁଁ କହିଥିଲି ନା ଏଠି ଗୋଟେ ପୂର୍ବରୁ ବି ଲାଷ୍ଟ ଭିଡ଼ିଓରେ ମୁଁ କହିଛି, ଯଦି ଆପଣ ଲାଷ୍ଟ ଭିଡ଼ିଓ ନ ଦେଖିଛନ୍ତି ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଲିଙ୍କ୍ ଅଛି, ତ ଆପଣ ଯାଇକି ସେଠି ଦେଖିପାରନ୍ତି। ମୁଁ କ'ଣ କହିଥିଲି? ଯେତେବେଳେ ଏମିତି ଥିବ, ଆପଣ ସବୁବେଳେ ଏକୁ କ'ଣ ନେବେ ନା କେ ବୋଲିକା ନେବେ। ଠିକ୍ ଅଛି। କେ ନେଇକି ସବୁର ଭ୍ୟାଲ୍ୟୁ ବାହାର କରିକି ତାପରେ ଆପଣ ସାଇମଲ୍ଟେନିୟସଲି ପୁଟ୍ କରିପାରିବେ। ତ ଏକୁ ଯଦି ସବୁଗୁଡ଼ା ମୁଁ କେ ଆକାରରେ ନେଉଛି, ତାହେଲେ ସିଟା କେତେ ହେବ? ସିଟା ହେବ 3K ହେବ। ବିଟା କେତେ ହେବ? ଯଦି C by 3 equal to K ନା, ଥ୍ରୀଟା ତ ଏଠି ଡିଭାଇଡ଼ ହେଇକି ଅଛି, ଏପଟକୁ ଗଲା କ'ଣ ହେବ? ମଲ୍ଟିପ୍ଲିକେସନ୍। ସେଥିପାଇଁ ଲେଖିଲି C equal to 3K। ତ ଯଦି ଅଛି ଏଠି କ'ଣ 2b by 5 equal to K ଅଛି, ତେଣୁ ବିଟା କେତେ ହେବ? 5k by 2 ହେବ। ଠିକ୍ ଅଛି। ସେଇଭଳିଆ ଏଟା କେତେ ହେବ ନା 2K ହେବ। ବୁଝିପାରିଲେ କି? ଏଠି ଟୁ ଡିଭାଇଡ଼ ଅଛି, ଏପଟକୁ ଆସିକି ମଲ୍ଟିପ୍ଲିକେସନ୍ ହେଉଛି, ସେଥିପାଇଁ ଏ ହେଲା 2K, ବି ହେଲା, ସରି, ଏଠି ବି ନ ଲେଖି କେ ଲେଖିଦେଇଛି, ବି ହେଲା 5k by 2 ଆଉ ସି ହେଲା 3k। ତ ଆମକୁ ଏବେ କ'ଣ ବାହାର କରିବାର ଅଛି ନା ତାର ରେସିଓ ବାହାର କରିବାର ଅଛି। କ'ଣ ବାହାର କରିବା ଆମେ? A is to B is to C ବାହାର କରିବା। ଠିକ୍ ଅଛି। ଏ ଜାଗାରେ ଆମେ କେତେ ଲେଖିବା ନା 2K ଲେଖିବା, is two ବି ଜାଗାରେ କେତେ ଲେଖିବା ନା 5k by 2 ଲେଖିବା, is two C ଜାଗାରେ କେତେ ଲେଖିବା ନା 3k ଲେଖିବା। ଠିକ୍ ଅଛି। ତାପରେ ଆମେ ସବୁବେଳେ କ'ଣ କରିବା? ସବୁଆଡ଼େ କେ ଅଛି ମାନେ ଆମେ ସବୁଆଡ଼େ କେ କୁ କାଟିଦେବା, ବୁଝିହେଲା? ମାନେ କେ କୁ କେମିତି କାଟିଲେ? ମାନେ ଡିଭାଇଡ଼ କରି। ଦେଖନ୍ତୁ, ଏଠି ଗୋଟେ ଡିନୋମିନେଟରରେ ଟୁ ଅଛି। ଆମକୁ ତ ଫ୍ରାକ୍ସନ୍ ଆକାରରେ ତ କୌଣସି ଜିନିଷ ଦେଇ ହିଁ ନାହିଁ, ଆମକୁ ତ ଖାଲି ନମ୍ବର ଆକାରରେ ଦେଇଛି। ତ ଏଠି ଯେହେତୁ ଡିନୋମିନେଟରରେ ଗୋଟେ ଟୁ ଅଛି, ତ ସେ ଟୁକୁ ଆମେ ଡିଲିଟ୍ କରିବା ପାଇଁ ବା କାଟିବା ପାଇଁ ଆମେ ସବୁଆଡ଼େ ଟୁ ଟୁ ମଲ୍ଟିପ୍ଲିକେସନ୍ କରିଦେବା। ତ ଏଠି ଲେଖିବା କ'ଣ? 2 into 2 is to 5 by 2 into 2 is to 3 into 2। ତ ଏଠି ଟୁ ଟୁ କଟିଗଲା। ଟୁରେ ଟୁ ମଲ୍ଟିପ୍ଲିକେସନ୍ କଲେ କେତେ ହେଲା? 4 is to 5 is to 6, ଯେଉଁଟାକି 4 is to 5 is to 6, option ଏଟି ହିଁ ଆପଣଙ୍କର ଠିକ୍ ଅଛି। ବୁଝିହେଲା? ଯେଉଁମାନେ ବୁଝିପାରୁନାହାନ୍ତି, ଦୟାକରି ଯଦି ଆପଣ ବୁଝିପାରୁଛନ୍ତି, please, please, please comment in the comment box. If you are not able to understand my words yeah what I am just teaching you right now, then please comment in the comment box, please. Next କୁ ଯିବା। If 4a equal to 5b and 7b equal to 9c, Then A is to B is to C equal to what? ଠିକ୍ ଅଛି, ତ ଏଠି ଆମେ କ'ଣ ବାହାର କରିବା? ସେଇଭଳିଆ ଜିନିଷ ହିଁ ଦେଇଛି ଏଠି, ବାସ୍ ଟିକେ କନଫ୍ୟୁଜିଂ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଭଳିଆ, this is like this, ଏଇଭଳିଆ ହିଁ ଏଟା ବି ସେଇଭଳିଆ, ବଟ୍ ଟିକେ ଟିକେ ଜଷ୍ଟ ବୁଲେଇ ଦେଇଛି। ଦେଖନ୍ତୁ, ଏଠି ଆମେ ଦେଇଛି କ'ଣ? ସେଠି ଦେଇଥିଲା ଏ ବାଇ ବି, ବାକି ଏଠି ଦେଇଛି କ'ଣ? 4a equal to 5b। ଏଠି କ'ଣ ଆମେ ଏ ବାଇ ବି କରିପାରିବାନି କି? କରିପାରିବା। ବିଟାକୁ ଏଠି ଡିଭାଇଡ୍ କରିଦେବା, ଯେହେତୁ ବିଟା ମଲ୍ଟିପ୍ଲିକେସନ୍ ହେଇକି ଅଛି, ଏଠି ଫୋର୍ଟା ମଲ୍ଟିପ୍ଲିକେସନ୍ ଅଛି, ଏପଟକୁ ନେଇକି କ'ଣ କରିଦେବା? ଡିଭାଇଡ୍ କରିଦେବା। ତେଣୁ ଏ ବାଇ ବି ଯେତେ କେତେ ବାହାରିଲା? 5/4। ତ ସେଠି ଦେଲା କେତେ? 7b equal to 9c। ତ ଏଠି ଆମେ ଲେଖିପାରିବା ତ b by c equal to 9/7। ଠିକ୍ ଅଛି। ମୁଁ କ'ଣ କହିଥିଲି? ଯେତେବେଳେ ଏଭଳିଆ ଦେଉଛି ତ ଆପଣମାନେ କ'ଣ କରିବେ? ଏଠି ବିର ଭ୍ୟାଲ୍ୟୁ କେତେ? ଫୋର୍। ଏଠି ବି ଜାଗାରେ କିଏ ଅଛି? ନାଇନ୍। ତ ଆପଣ ଫୋର୍କୁ ନାଇନ୍ ସହିତ ଇକ୍ୱାଲ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ସେଭଳିଆ ବି କରିପାରନ୍ତି, ବା ମୁଁ ଆଉ ଗୋଟେ ଯେଉଁ ମାନେ ଯେଉଁ ଏକୁଟା କହିଥିଲି, ଯେଉଁ ଫର୍ମୁଲାଟା କହିଥିଲି, ଆପଣମାନେ ସେଭଳିଆ ବି ସଲ୍ଭ କରିପାରନ୍ତି। ଠିକ୍ ଅଛି। ଏଠି କ'ଣ କହିଥିଲି? ବି is two C ଦେଲା କେତେ ନା 9:7। ଏଭଳିଆ ବି କରିପାରନ୍ତି। ଏଭଳିଆ ଆଗେ କରିବା। ପ୍ରଥମେ ଏଇଭଳିଆ ଆମେ କରିବା। କେମିତି କରୁଥିଲେ? ଯେହେତୁ ଏଠି ଫୋର୍ ଅଛି, ଏଠି ନାଇନ୍ ଅଛି, ଫୋର୍ ସହିତ ନାଇନ୍କୁ ଆମେ ଇକ୍ୱାଲ୍ କରିବା। କେମିତି କରିବା? ଆମେ ଯେତେବେଳେ ସମାନ କରିବାକୁ ଚାହାନ୍ତି, ସବୁବେଳେ ଆମେ ତାର କ'ଣ ନିଅନ୍ତି ନା LCM ନିଅନ୍ତି। ବୁଝିହେଲା? ଲସାଗୁ ବାହାର କରିବେ ଆପଣ। ଲସାଗୁକୁ ଏଠି ବି ମଲ୍ଟିପ୍ଲିକେସନ୍ କରିବେ, ଏଠି ବି multiplication, so that there will be equal. ଠିକ୍ ଅଛି। ତ ଫୋର୍ ଆଉ ନାଇନ୍ର LCM ଯଦି ଆମେ ବାହାର କରିବା ତ 36 ହେବ। ତ ଆପଣମାନେ କ'ଣ କରିପାରିବେ ନା ଏଠି ଆପଣ ଏଇଆ ଲେଖିପାରିବେ, 5/4କୁ ଆମେ ଫୋର୍କୁ 36 କରିବାର ଅଛି, ତ ସେଥିପାଇଁ ଏଠି ନାଇନ୍ ମଲ୍ଟିପ୍ଲିକେସନ୍ କରିବା। ତ ମୁଁ କହିଥିଲି, ଯେତେବେଳେ ଏଠି ବି ମଲ୍ଟିପ୍ଲିକେସନ୍ କରୁଛନ୍ତି ତ ଉପରେ ବି ମଲ୍ଟିପ୍ଲିକେସନ୍ କରିବେ। ତ ଏଠି ହେଲା କେତେ? 45/36। ତ ସାଇମଲ୍ଟେନିୟସଲି ଏଠି ବି ସେଭଳିଆ ଆମେ କରିବା। 9/7କୁ, ନାଇନ୍କୁ ହିଁ ଆମକୁ କ'ଣ କରିବାର ଅଛି ନା 36 କରିବାର ଅଛି। କାହିଁକି? କାହିଁକି ନା ବିର ଭ୍ୟାଲ୍ୟୁକୁ ଆମକୁ ସମାନ କରିବାର ଅଛି, ଯେହେତୁ b is the common alphabet between them. ବୁଝିହେଲା କି? କମନ୍ ଥିଙ୍ଗ ଅଛି ସେଇଟା। ତ ଫୋର୍ ଫୋର୍ ମଲ୍ଟିପ୍ଲିକେସନ୍ କଲେ ଏଟା ହେଲା କେତେ ନା 36/28। ଠିକ୍ ଅଛି। ଏଟା ହେଲା 45/36, ଏଟା ହେଲା 36/28। ବୁଝିହେଲା କି? ତ ଏଠି ସମାନ ହେଲା କି ନାହିଁ? ବିର ଭ୍ୟାଲୁ ଏଠି ବି 36, ଏଠି ବି 36, ସମାନ ହେଲା ନା ନାହିଁ? ତ ଏର ଭ୍ୟାଲୁ ଏ ଜାଗାରେ କିଏ ରହିଲା? 45। ତେଣୁ ଆମକୁ ସେ କ'ଣ ବାହାର କରିବାକୁ କହିଛି? A is to B is to C। ଏ ଜାଗାରେ ଆମେ କେତେ ଲେଖିବା? ଏ ଜାଗାରେ ଏଠି କେତେ ରହିଲା ନା 45 ରହିଲା, is two ବି ଜାଗାରେ କେତେ ରହିଛି? 36 ରହିଛି। ସି ଜାଗାରେ କେତେ ରହିଛି? 28। ବୁଝିହେଲା କି ନାହିଁ? ତ ଏଇଟା ବାହାର କରିପାରିଲେ। ତେଣୁ କେତେ ହେଲା? 45, 36, 28। ଆଉ ଏଭଳିଆ ବି ଆପଣମାନଙ୍କୁ ମୁଁ କହିଥିଲି। ତ ଆପଣମାନେ କ'ଣ କରିବେ? ପ୍ରଥମେ ୟା ସହିତ ଏଟାକୁ ମଲ୍ଟିପ୍ଲିକେସନ୍ କରିକି ପ୍ରଥମେ ଲେଖିବେ, କେତେ ହେଲା? 45 is two, ତାପରେ ୟା ସହିତ ଏଟାକୁ ମଲ୍ଟିପ୍ଲିକେସନ୍ କରିକି ଦ୍ୱିତୀୟରେ ଲେଖିବେ, କିଏ ହେଲା? 36 is two, ତାପରେ ୟା ସହିତ ଏଟାକୁ ମଲ୍ଟିପ୍ଲିକେସନ୍ କରିକି ତୃତୀୟରେ ଲେଖିବେ। ଇଏ ବି ସେୟା ବାହାରିଲା କି ନାହିଁ? ଏଟା କେତେ ପୁରା ବହୁତ ଇଜିଲି ହେଇଗଲା। ଏଟା ଟିକେ ଟାଇମ୍ ଟେକିଂ ଲାଗିଲା, ବାକି ଏଟା ଶୀଘ୍ର ହେଇଗଲା। ଆପଣମାନଙ୍କୁ ଯୋଉଟା ପସନ୍ଦ ଆପଣମାନେ ସେଇଟା କରନ୍ତୁ। ମୁଁ କହୁନି ଏଟା କରନ୍ତୁ କି ସେଟା କରନ୍ତୁ। ଚାଲନ୍ତୁ ନେକ୍ସଟ। ତ ଏଠି ଦେଲା A equal to 1/4 of B, B equal to 1/2 of C, then find A is to B is to C। ତେଣୁ A ଦେଲା କେତେ? 1/4 of B। ତେଣୁ ଏଠି ଆମେ ବାହାର କରିପାରିବା ନା A by B equal to କେତେ? 1/4। ତ ସେଇଭଳିଆ ବା ଏକୁ ଆମେ ଲେଖିପାରିବା A is to B equal to 1:4। ଠିକ୍ ଅଛି। ତ ତାପରେ ସେଇଭଳିଆ B by C ଆମେ ତାକୁ ଲେଖିପାରିବା 1/2। ୟାର ଅର୍ଥ ହେଲା B is to C equal to 1:2। ଠିକ୍ ଅଛି। ତେଣୁ ଆମକୁ କ'ଣ ବାହାର କରିବା ପାଇଁ ଦେଇଛି? A is to B is to C ବାହାର କରିବାକୁ ଦେଇଛି। ତେଣୁ this is the homework for you. ତମେମାନେ ଯେଉଁମାନେ ବି ଏଇଟା ଦେଖୁଛ, ତ ପ୍ଲିଜ୍ ଆପଣ ଏଇ ହୋମୱାର୍କଟାକୁ ଆପଣମାନେ କରିକି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ। କାହିଁକି ନା ମୁଁ ଏଇଟା ଏଭଳିଆ ଅଙ୍କଟା ପୂର୍ବରୁ ଦୁଇଥର କରିସାରିଲିଣି। ଏବେ ଦେଖିବା ଆମେ 17 ନମ୍ବରକୁ ଯିବା। ତ 17 ନମ୍ବରରେ ଆପଣଙ୍କର କ'ଣ କ୍ୱେଶ୍ଚନ୍ ରହିଲା ଦେଖିବା ଏବେ। ତ 17 ନମ୍ବର କ୍ୱେଶ୍ଚନ୍ କହୁଛି କି ଏଠି PQR is to ତାଙ୍କର ରେସିଓଟା ଦେଲା କେତେ? 2:3:4 ଦେଲା। ତ ଆମକୁ P by Q divide is to Q by R is to R by P ଆମକୁ ବାହାର କରିବାର ଅଛି। ତ ଏଭଳିଆ ଯେତେବେଳେ ଦେଇଥିବ, ଆପଣମାନେ ଏଠି ନେଇପାରିବେ। ଏଇଭଳିଆ ଯେତେବେଳେ ଦେଇଥିବ, ତ ଏଠି ଆପଣ କ'ଣ କରିବେ? ସପୋଜ ପି କୁ ନେବେ ଆପଣ 2K, Q କୁ ନେବେ 3K, ଆର୍ କୁ ନେବେ ଆପଣ କେତେ ନା 4K। ଠିକ୍ ଅଛି। ଆର୍ କୁ ନେବେ କେତେ ନା 4K ନେଲେ। ଠିକ୍ ଅଛି। ସେଇଠି ଦେଇଛି କ'ଣ? ପି ବାଇ କ୍ୟୁ ବାହାର କରିବା ପାଇଁ। P by Q, P by Q କିଏ ନା 2K by 3K। K K କଟିଗଲା, ହେଲା କେତେ? 2/3। ଠିକ୍ ଅଛି। ତାପରେ ସେ କ'ଣ ବାହାର କରିବାକୁ କହିଛି? କ୍ୟୁ ବାଇ ଆର୍। ତ ଆପଣ ଏଠି ନେବେ କ୍ୟୁ ବାଇ ଆର୍। ତ କ୍ୟୁ କେତେ?
Q କେତେ? 3k, 3k divided by 4k। ତ ଏଟା ହେଲା କେତେ? 3 by 4। ତାପରେ ଦେଇଛି କେତେ? R by P। R by P କେତେ ନା 4k divided by 2k। ଯେ କଲେ ଆମେ କାଟିଦେଲେ ଏଟା କେତେ ହେବ? 2 by 1। ବୁଝିହେଲା ତ? ଏଠି ସବୁ ବାହାରିଗଲା ତାଙ୍କର ରେସିଓ ଗୁଡ଼ିକ। ଆପଣ ଭାବୁଥିବେ କି ଏବେ ତାକୁ ଲେଖିଦେବା ତା ଜାଗାରେ। ନୋ, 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 ସେମିତି ହେବନି। ଆମେ ତାକୁ ଲେଖିବା, ବଟ୍ ସେଇଟା ଆନ୍ସର୍ ତ ନୁହେଁ ନା। ଫ୍ରାକ୍ସନ୍ ଆକାରରେ ତ ଦେଇନି, ନମ୍ବର ଆକାରରେ ଦେଇଛି। ମୁଁ ତମକୁ ଆପଣମାନଙ୍କୁ ବାର ବାର କିନା କହୁଛି। ତ ଆମକୁ ବାହାର କରିବାରେ ସେ କ'ଣ ଦେଇଛି ନା ପି ବାଇ କ୍ୟୁ ଜାଗାରେ ଆମେ ବସେଇଦେବା କ'ଣ ନା 2 by 3 is to 3 by 4 is to 2 by 1। ଏମିତି ହିଁ ଦେଇଛି ଜିନିଷଟା, ଠିକ୍ ଅଛି? ତ ଆପଣମାନେ ଏଠି ସମାନ ନାହିଁ, ତ ଆପଣମାନଙ୍କୁ ସମାନ କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରିବେ ନା ଏଇମାନଙ୍କର ସବୁ କ'ଣ ବାହାର କରିବେ ନା ଲସାଗୁ ବାହାର କରିବେ, ଯେହେତୁ ଏଗୁଡ଼ାକୁ ଆମକୁ ସମାନ କରିବାର ଅଛି, ଠିକ୍ ଅଛି? ତ ଲସାଗୁ ବାହାର କରିବା। 3, 4, 1ରେ ଲସାଗୁ ଯଦି ଆମେ ବାହାର କରିବା ତାହେଲେ 12 ହେବ। ତ ସବୁଗୁଡ଼ାକୁ ଆମକୁ ସମାନ ହରରେ ପରିଣତ କରିବାର ଅଛି। ସମାନ ହରରେ ପରିଣତ କରିବା ପାଇଁ ଆମେ ଏଠି କେତେ ମଲ୍ଟିପ୍ଲିକେସନ୍ କରିବା? ମାନେ LCM ଯେତିକି ବାହାରିଲା, LCM କେତେ ବାହାରିଲା? 12 ବାହାରିଲା। ତ 12ରେ ଆମେ ସବୁଗୁଡ଼ାକୁ ପରିଣତ କରିବା ପାଇଁ ଚେଷ୍ଟା କରିବା। ତ 4 ଗୁଣିଲେ 12 ହେବ। ତ ଯେତିକି ଆମେ ଡିନୋମିନେଟରରେ ମଲ୍ଟିପ୍ଲିକେସନ୍ କରିବା, ସେତିକି ବି ଆମେ ନ୍ୟୁମରେଟରରେ ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି? ତ ଏଟା କେତେ ବାହାରିଲା? ତ ତାପରେ ପୁଣି ଇସ୍ ଟୁ ଯାକୁ ଇସ୍ ଟୁ ଦେବା। ତାପରେ 3 by 4 ଅଛି, ତେଣୁ ଏଠି ବି କେତେ କରିବା ମଲ୍ଟିପ୍ଲିକେସନ୍ 12 କରିବା ପାଇଁ? 3 3 ଇସ୍ ଟୁ, ତାପରେ 2 ଅଛି ବାଇ 1। ଏଠି ବି ସେଭଳିଆ 12 ମଲ୍ଟିପ୍ଲିକେସନ୍ କରିବା, ଏଠି ବି 12 କରିବା, କାହିଁକି ନା ଏଠି 1 ଅଛି ନା, 1ରେ 12 ମଲ୍ଟିପ୍ଲିକେସନ୍ କଲେ 12 ହେବ। ତ ଏଟା ହେଲା କେତେ ନା 8 by 12 is to 9 by 12 is to 24 by 12, ଠିକ୍ ଅଛି? ତ ସବୁଆଡ଼େ 12 ଅଛି, ଯେହେତୁ ସମାନ ଡିନୋମିନେଟର, ଆମେ ସବୁଗୁଡ଼ାକୁ କାଟିଦେବା, ହେଲା? ତେଣୁ ବର୍ତ୍ତମାନ ହେଲା କେତେ ନା 8 is to 9 is to 24, ଯେଉଁଟାକି ଆପଣଙ୍କର ହେଲା କିଏ ନା ଅପସନ୍ ଏଟି ହିଁ ଆପଣଙ୍କର ଠିକ୍। ବୁଝିହେଲା କି ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ନେକ୍ସଟଟା କେମିତି କରିବା ଆମେ? ଏଠି 18 ନମ୍ବର କ୍ୱେଶ୍ଚନଟି ଦେଲା a by 7 equal to b by 9 equal to c by 11, then find a is to b is to c। ଠିକ୍ ଅଛି, ଆପଣମାନେ ସେଇଭଳିଆ ହିଁ କରିପାରିବେ ଏକୁ। ତ ଏକୁ ସବୁ ନେଇଯିବେ କ'ଣ, ଏଗୁଡ଼ାକୁ ସବୁଗୁଡ଼ାକୁ k ବୋଲି ନେଇକି ବାହାର କରିବେ। ତ c କେତେ ବାହାରିବ ଆପଣଙ୍କର? ଯଦି ସବୁଗୁଡ଼ା k ନେଉଛନ୍ତି ତାହେଲେ c ବାହାରିବ କେତେ? C ବାହାରିବ ଆପଣଙ୍କର 11k। B କେତେ ବାହାରିବ ନା 9k। A କେତେ ବାହାରିବ ନା 7k। ତ ଆପଣ ତାପରେ କ'ଣ କରିବେ? ତ ସବୁଆଡ଼େ ଆପଣଙ୍କର ସେଇ ଭ୍ୟାଲ୍ୟୁଟାକୁ ଆପଣ ପୁଟ୍ କରିଦେବେ। ସବୁଆଡ଼େ ମିନ୍ସ ହେଲା a is to b is to c, ମାନେ a ଆଉ b ଆଉ c ଜାଗାରେ। ତ ଏଠି ଲେଖିବା କେତେ ନା 7k is to 9k is to 11k। K k ସମାନ ଅଛି, ସବୁଆଡ଼େ କାଟିଦେଲେ, ଠିକ୍ ଅଛି କି? ତ ଆପଣଙ୍କର ଏଠି କେତେ ବାହାରିଲା ନା 7 9 11। ବୁଝିହେଲା କି? କେ କେ କଟିଗଲା ପରେ ଆପଣଙ୍କର କେତେ ବାହାରିଲା ନା 7:9:11। ଆପଣମାନଙ୍କୁ ଏତେ ବି ଯାତ୍ରା ଏଭଳିଆ ବି ଏତେ ସବୁ କରିବା ଆବଶ୍ୟକ ନାହିଁ, ଏତିକି ମୁଁ ଆପଣଙ୍କୁ ବୁଝିବା ପାଇଁ କହିଲି। ଆପଣମାନେ ଦେଖିବେ ନ୍ୟୁମରେଟର ଗୁଡ଼ା ଯେତେବେଳେ ଖାଲି ଥିବ, ବୁଝିହେଲା, ଉପରେ ଖାଲି ଏମିତି କନଷ୍ଟାଣ୍ଟ ଦେଇଥିବ ଏ ବି ସି, ବାକି ତଳେ ଏମିତି ସବୁ ଖାଲି ନମ୍ବର ଦେଇଥିବ, ଆପଣମାନେ ତାକୁ ତାଙ୍କର ଯେତେବେଳେ ରେସିଓ ବାହାର କରିବେ, ଆପଣ ତାକୁ ଖାଲି ଜଷ୍ଟ ଉପରଟାକୁ ଯଦି ରେସିଓ ବାହାର କରିବାକୁ ଦେଇଥିବ, ଆପଣ ଖାଲି ତଳ ଗୁଡ଼ାକୁ ରେସିଓ କରିକି ଦେଖିବେ, ଯେଉଁଠି ଏଇ ଅପସନ୍ଟା ଥିବ ସେଇଟା ହିଁ ଠିକ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଏଠି if 1 by x is to 1 by y equal to is to 1 by z equal to ଏତିକି ଦେଲା, then find ଏତିକିର ଭ୍ୟାଲ୍ୟୁ, ମାନେ x is to y is to z। ତ ଏଠି କ'ଣ ଅଛି xଟା? ଏଠି xଟା ଡିନୋମିନେଟର ଆକାରରେ ଅଛି, ତ ଆପଣମାନଙ୍କୁ ନ୍ୟୁମରେଟର ଆକାରରେ ତାର LCM କେତେ ଆପଣମାନେ ସେଇଟା ହିଁ ବାହାର କରିବେ। ତ ଆପଣମାନେ ପ୍ରଥମେ କ'ଣ କରିବେ, ଏଇଭଳିଆ ଯେତେବେଳେ ଦେଇଥିବ ଏଇଭଳିଆ ଆକାରରେ, ଆପଣମାନଙ୍କୁ ମୁଁ ପ୍ରଥମେ ବୁଝାଉଛି, ତାପରେ ଆପଣମାନେ ଇଜିଲି କେମିତି କରିପାରିବେ ସେଟା ବି କହିବି। ଦେଖନ୍ତୁ ଏଠି 1 by x ଅଛି, ତ ଆପଣମାନଙ୍କୁ ମୁଁ କ'ଣ କହିଥିଲି, ଯେତେବେଳେ ଏମିତି ଥିବ ଆପଣମାନଙ୍କୁ ଏକୁ k ନେବେ, ତ 1 by x equal to 2k ନେଇପାରିବା, 1 by y equal to ଆମେ ନେଇପାରିବା କ'ଣ 3k ନେଇପାରିବା, 1 by z equal to 5k ନେଇପାରିବା। ଠିକ୍ ଅଛି, ଯଦି ଆମେ ଏଠି xଟା ବାହାର କରିବା ତ ଏଟା ଯଦି ଏପଟକୁ ଆସିବ କେତେ ହେବ 1 by 2k, ଯଦି ଆମେ y ବାହାର କରିବା ତ କେତେ ହେବ 1 by 3k, ଯଦି ଆମେ z ବାହାର କରିବା ତ କେତେ ହେବ 1 by 5k। କାହିଁକି ନା ଆମକୁ ଏଠି x y z ବାହାର କରିବାର ଅଛି, 1 by x 1 by y 1 by z ର ତ ରେସିଓ ବାହାର କରିବାର ନାହିଁ ନା, ସେଟା ତ ଅଲରେଡ଼ି ଗିଭେନ୍ ଅଛି, ଆମକୁ ଏଇଟା ହିଁ ବାହାର କରିବାର ଅଛି। ତ ଆମେ ଏଇଠି ବର୍ତ୍ତମାନ ଲେଖିବା x is to y is to z, ବୁଝିହେଲା କି ନାହିଁ? ତ 1 by 2 k is to 1 by 3 k is to 1 by 5 k। ତ k k k ସବୁଆଡ଼େ କାଟିଦେଲେ ଆପଣଙ୍କର ଫ୍ରାକ୍ସନ୍ ରହିଲା କେତେ 1 by 2 1 by 3 1 by 5। ମୁଁ ସବୁବେଳେ କହିଥିଲି ଫ୍ରାକ୍ସନ୍ ଆକାର ତ ଭ୍ୟାଲୁ ଦିଏ ନାହିଁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେତେବେଳେ ଏମିତି ଦେଇଥିବ ତ ଆପଣମାନେ କ'ଣ କରିବେ? ସବୁବେଳେ ୟାର LCM ନେବେ ଆଉ ସେତିକି ଡିନୋମିନେଟରରେ ସବୁଗୁଡ଼ା କନଭର୍ଟ କରିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆମକୁ କାଟିବାର ଅଛି। ତ 2 3 5ର ଯଦି ଆପଣ LCM ବାହାର କରୁଛନ୍ତି, LCM ଯଦି ବାହାର କରୁଛନ୍ତି, ତାହେଲେ ଆପଣଙ୍କର LCMଟା ବାହାରିବ କେତେ ବାହାରିବ ନା ଆପଣଙ୍କର ବାହାରିବ କି 30 ବାହାରିବ, ଠିକ୍ ଅଛି। 30 LCM ବାହାରିବ, ଠିକ୍ ଅଛି, 30। ତ ଆପଣଙ୍କୁ 30ରେ କନଭର୍ଟ କରିବା ପାଇଁ କେତେ କ'ଣ ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ? 2ରେ, ମାନେ ପ୍ରଥମ ଫ୍ରାକ୍ସନ୍ରେ ଏଇଠି ଯେଉଁ ପ୍ରଥମଟା ଅଛି ତା ଦେହର ନା 15 କରିବା ପାଇଁ ପଡ଼ିବ, ହେଲା। ବା ଆପଣ ଏତେ ନ କରିକି ଯେତିକି LCM ବାହାରିଲା ତାକୁ ହିଁ ଆପଣ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ ନା, ଏତେ କାହିଁ କରିବେ, ଏତେ କଥା କରିବେନି ଆପଣ। ଯେତିକି ବାହାରିଲା ତାକୁ ଆପଣ ଜଷ୍ଟ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, ଠିକ୍ ଅଛି। ଆପଣ ଏତେ ବି ଆଉ ଏତେ ଟେନସନ୍ ନିଅନ୍ତୁନି, ଏକୁ କରିବେ ତାକୁ କରିବେ, ଆପଣ ଡାଇରେକ୍ଟ ଏମିତି ମଲ୍ଟିପ୍ଲିକେସନ୍ ବି କରିପାରିବେ, ଠିକ୍ ଅଛି। ଆପଣ ଇଣ୍ଟୁ 30 ଏମିତି କାଟିଦେଲେ ଆପଣଙ୍କର କେତେ ରହିବ? 5ରେ କାଟିଲେ 6, 3ରେ କାଟିଲେ 10, 2ରେ କାଟିଲେ 15। ତେଣୁ ଆପଣଙ୍କର ଆନ୍ସର୍ ଏଠି କେତେ ବାହାରିଲା ନା 15, 10 ଆଉ 6 ହେଲା। ତେଣୁ 15 ଏଠି ବାହାରିଲା କେତେ ନା 15 is to 10 is to 6, ଯେଉଁଟାକି ଅପସନ୍ ଡି ହିଁ ଆପଣଙ୍କର ଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ଠିକ୍ ଅଛି, if A is to B equal to 8 is to 15, B is to C equal to 5 is to 8 and C is to D equal to 4 is to 5, then A is to B is to C is to D ଆପଣଙ୍କୁ ବାହାର କରିବାର ଅଛି। ତ ଏଭଳିଆ ବି ସେତେବେଳେ ମୁଁ ତିନିଟା ରେସିଓ ବାଲା କରିଥିଲି, ବର୍ତ୍ତମାନ ଆପଣଙ୍କୁ ମୁଁ ଚାରିଟା ରେସିଓ ବାଲା କହୁଛି। ଆପଣଙ୍କର ଯେତେବେଳେ ଚାରିଟା ରେସିଓ ବାଲା ଥିବ, ଆପଣମାନେ କ'ଣ କରିବେ ନା ମନେକର ସପୋଜ ଏଇଟାକୁ ନେଇଯିବେ, ଆପଣ କ'ଣ କରିବେ ମାନେ ପ୍ରଥମ ୟା ସହିତ ଯେଉଁଟାକୁ ଆପଣ ମଲ୍ଟିପ୍ଲିକେସନ୍ କରିବେ, ଦେଖନ୍ତୁ ମନେକର A is to beta ଆପଣଙ୍କର ଦେଇଛି A is to B, ବୁଝିହେଲା? B is to ସିଟା ଦେଇଛି ଆପଣଙ୍କର B is to C is to D, sorry C is to D, ଆମେ small c is to small d, C is to ଡିଟା ଆପଣଙ୍କର ଦେଇଛି D is to E, ବୁଝିହେଲା କି? A B C D, sorry E is to F ନେବା, ଏଟାକୁ E is to F ନେବା, ହେଲା। ଏଟାକୁ କେତେ ନେବା? E is to F, ଏମିତି ଦେଇଛି, ବୁଝିହେଲା? ତ ଆପଣଙ୍କର A is to B is to C କେମିତି ବାହାରିବ? ପ୍ରଥମେ ଏ ଜାଗାରେ ଆମେ କ'ଣ ଲେଖିବା? ଏଇ ତିନିଟା ଯାକ ପ୍ରଥମ ତିନିଟା ମଲ୍ଟିପ୍ଲିକେସନ୍ କରିକି ଏ ଜାଗାରେ ଲେଖିବା, ମାନେ କ'ଣ A into C into E, ବିନ୍ଦୁ ଦେଇଦେଲେ। ବି ଜାଗାରେ କ'ଣ ଲେଖିବା? ୟାର ଦ୍ୱିତୀୟ ସହିତ ଏମିତି ମଲ୍ଟିପ୍ଲିକେସନ୍ କରିକି ଲେଖିବା କାହା ଜାଗାରେ? ବି ଜାଗାରେ। ତ କ'ଣ ହେଲା? B into B into C into E, ଠିକ୍ ଅଛି। ତାପରେ ସି ଜାଗାରେ ଆମେ କ'ଣ ଲେଖିବା? ଏଇ ପଟ ସାଇଡଟାକୁ ଆମେ କ'ଣ ଲେଖିବା ନା ସି ଜାଗାରେ ଲେଖିବା, ମାନେ କ'ଣ B into D into F, ଠିକ୍ ଅଛି। ଆଉ ଡି ଜାଗାରେ କ'ଣ ଲେଖିବା? ଡି ଜାଗାରେ ଲେଖିବା ଆମେ କ'ଣ, ସରି ସି ଜାଗାରେ ଆମେ ଲେଖିଥାନ୍ତେ BDE, ଠିକ୍ ଅଛି, ସରି ଭୁଲ ହେଇଗଲା। ସି ଜାଗାରେ ଆମେ ଏଇଟାକୁ ଲେଖିଥାନ୍ତେ BDE ଲେଖିଥାନ୍ତେ, ଆଉ ଡି ଜାଗାରେ ଲେଖିଥାନ୍ତେ ଆମେ B into D into F, ଆପଣ ଏଇଟାକୁ ଲେଖିଥାନ୍ତେ, ଠିକ୍ ଅଛି। ଆପଣମାନେ ଯଦି ଜାଣିପାରୁନାହାନ୍ତି ତାହେଲେ ଭିଡ଼ିଓକୁ ପଜ୍ କରିକି ଆପଣମାନେ ଫର୍ମୁଲାଟିକୁ ଲେଖିପାରନ୍ତି। ତ A into C into ଇଟାକୁ ଆମେ ଯଦି କହିବା, ତ ଏଠି ଏ କିଏ? ପ୍ରଥମଟା ହେଲା କ'ଣ ଏଇଠି ଦେଖନ୍ତୁ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି, ଏଇଟା ହେଲା ଇ, ଏଇଟା ହେଲା ଏଫ୍। ତ ଏ ସି ଇ ମାନେ 8 5 4 ଗୁଣିଦେବା, ତ ଲେଖିବା କ'ଣ 8 ଗୁଣନ 5 ଗୁଣନ 4 is to B C E, B J କେତେ 15 8 4 ଗୁଣିବା, 15 ଗୁଣନ 8 ଗୁଣନ 4 is to B D E 15 ଗୁଣନ 8 ଗୁଣନ 4। ସରି ଏଠି ଯେଉଁ BCE C ଜାଗାରେ 5 ଲେଖିବା କଥା, ଭୁଲ 8 ଲେଖିଦେଲି, ହଉ ଠିକ୍ ଅଛି। ତାପରେ ଲେଖିବା 15 ଗୁଣନ 8 ଗୁଣନ 4 is to, ତାପରେ ଲେଖିବା ଆମେ କ'ଣ BDF, B J କେତେ 15 8 5 ଗୁଣିଦେବା, 15 ଗୁଣନ 8 ଗୁଣନ 5, ଠିକ୍ ଅଛି। ତ ଏକୁ ଯଦି ଆମେ ଗୁଣିବା ତାଙ୍କର ରେସିଓ ଗୁଡ଼ିକୁ ମିଳିବ। ଆମର ରେସିଓ ଗୁଡ଼ିକ କେତେ ଆସିବ ନା ଏଟାକୁ ଗୁଣିଲେ ହେବ 160, ଏଟାକୁ ଗୁଣିଲେ ହେବ 300, 300 ହେବ, ତାପରଟାକୁ ଗୁଣିଲେ ହେବ କେତେ ନା 480 ହେବ, ତାପରଟାକୁ ଗୁଣିଲେ କେତେ ହେବ ନା 600 ହେବ। ଯଦି ଆମେ ତାକୁ ସିମ୍ପ୍ଲିଫିକେସନ୍ କରୁଛେ ତ ମାନେ କାଟିବା ଯଦି ସବୁକୁ ପ୍ରଥମେ 10 ଦ୍ୱାରା କାଟିଲେ ଏଠି ହେଲା କେତେ 16, 10ରେ କାଟିଲେ ଏଟା ହେଲା 30, 10ରେ କାଟିଲେ ଏଟା ହେଲା 48, 10ରେ କାଟିଲେ ଏଇଟା ହେଲା 60। ତ ବର୍ତ୍ତମାନ ଆମର ବାହାରିଲା କେତେ ନା 16:30:48:60। ସବୁଗୁଡ଼ାକୁ ସମାନ ସଂଖ୍ୟାରେ କାଟିବେ। 2ରେ କାଟିଲେ 8, 2ରେ କାଟିଲେ 15, 2ରେ କାଟିଲେ 24, 2ରେ କାଟିଲେ 30 ହେଲା। ତ ଆଉ ଏମିତି କିଛି କମନ୍ ନମ୍ବର ନାହିଁ ଯାହାଦ୍ୱାରା ଏଇଟା କାଟି ହେବ। ତ ବର୍ତ୍ତମାନ ଆମର ଫାଇନାଲ୍ ଜିନିଷଟା ବାହାରିଲା କେତେ ନା 8:15:24:30। ଠିକ୍ ଅଛି, 8:15:24:30, ଯେଉଁଟାକି ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ବୁଝିପାରିଲେ କି କେମିତି ଲେଖିବେ? 8:15 ଥିବ ମନେକର ଏମିତି, ସପୋଜ ଏମିତି ଥିବ ହେଲା, ଆଉ ଗୋଟେ ଥିବ କ'ଣ 5:8 ଥିବ, ଆଉ ଗୋଟେ ଦେଇଛି କେତେ 4:5 ଦେଇଛି ହେଲା। ତ ଆମକୁ ବାହାର କରିବାର ଅଛି କ'ଣ A is to B is to C is to D। କେମିତି ବାହାର କରିବେ? ପ୍ରଥମ ଏ ଜାଗାରେ ଏଇ ତିନିଟାକୁ ମଲ୍ଟିପ୍ଲିକେସନ୍ କରି ଲେଖିଦେବେ, ବି ଜାଗାରେ ଆପଣ ଏଇଭଳିଆ କରିକି ଲେଖିବେ, ଏଇଭଳିଆ ଦେଖିପାରୁଛନ୍ତି ତ। ସି ଜାଗାରେ କ'ଣ ଲେଖିବେ ଆପଣ? ସି ଜାଗାରେ ଆପଣ କ'ଣ ଲେଖିବେ? ବି ସି ଇ, ବି ପଳେଇଲା, ସି ପଳେଇଲା ଆଉ ଇ ପଳେଇଲା। ତାପରେ କ'ଣ ଲେଖିବେ? ୟା ଜାଗାରେ ବି ଲେଖିବେ, ଡି ଲେଖିବେ ଆଉ ଇ ଲେଖିବେ। ସି ଜାଗାରେ ଆପଣ ଏଭଳିଆ, ମାନେ ଏଭଳିଆ ଏଭଳିଆ ଲେଖିବେ ହେଲା। ଇ ଜାଗାରେ ଲାଷ୍ଟକୁ ଡି ଜାଗାରେ ଆପଣ ଏଇଭଳିଆ ଲେଖିବେ। ଏ ଜାଗାରେ ତ ଏପଟଟାକୁ ଲେଖିବେ, ଡି ଜାଗାରେ ଏପଟଟାକୁ ଗୁଣିକି ଲେଖିବେ। ବି ଜାଗାରେ ପ୍ରଥମଟାର ଦ୍ୱିତୀୟଟା ସହିତ ଏଇଭଳିଆ ଗୁଣି ଆପଣ ମନେ ରଖିଦେଲେ ମାଇଣ୍ଡରେ ମ୍ୟାପ୍ ହେଇକି ରହିଯିବ। ତାପରେ ସି ଜାଗାରେ ଆପଣ ଏଭଳିଆ ଗୁଣିବେ। ଠିକ୍ ଅଛି, ବୁଝିହେଲା କି ନାହିଁ? ତ ଏଇଭଳିଆ ଭାବରେ ଗୁଣିକି ଆପଣ ବାହାର କରିପାରିବେ। ଆଉ ଗୋଟେ ଆଉ ଅଲଗା ଭାବରେ କଲେ ବି ଗୋଟେ ବହୁତ ଅଲଗା ମାନେ ବାହାରିବ, ମାନେ କ'ଣ ଏ ସବୁକୁ କେ ନେଇକି ଆପଣ ତାର ଭ୍ୟାଲ୍ୟୁକୁ ପୁଟ୍ କରିକି ବାହାର କରିପାରିବେ। ମାନେ ଏଠି ସି କୁ ନେବେ, ଏଠି ଏ କୁ ନେବେ 8K, ମନେକର C by D equal to 4/5 ନା, ତ ସି କୁ ଡି ଆକାରରେ କନଭର୍ଟ କରିପାରିବେ ଆପଣ। ପ୍ରଥମେ ସି କୁ ଡି ଆକାରରେ କନଭର୍ଟ କଲେ କେତେ ହେବ? 4/5 D। ବି କୁ ଲେଖିଲେ ବି ବାଇ ସି ଯେହେତୁ 5/8, ତେଣୁ ବିଟା ହେବ କେତେ? 5/8 ଯିଏ କ'ଣ ସି। ଆଉ ପୁଣି ଏଠି ଏଟାକୁ ଯଦି ଆମେ ଲେଖିବା ତ ଏଠି ଲେଖିବା କେତେ? 8/15 ବି। ତ ଏଇଭଳିଆ ଭାବରେ ତାକୁ ପୁଟ୍ କରିକି ଆମେ ତା ଜାଗାରେ ପରସ୍ପରର ଭ୍ୟାଲ୍ୟୁ ଏମିତି ଏଠି ସି ଜାଗାରେ ପୁଣି ୟାର ଭ୍ୟାଲ୍ୟୁ ପୁଟ୍ କରିବା, ସବୁଗୁଡ଼ାକୁ ଡି ଆକାରରେ କନଭର୍ଟ କରିକି କଲେ ବହୁତ ମାନେ ବହୁତ ଲେନ୍ଦି ହେବ। ତ ସେଥିପାଇଁ ମୁଁ କହୁଛି ଆପଣମାନେ ଏମିତି ହିଁ କରନ୍ତୁ। ଯଦି ଆମେ ଏଇଠି ବି କରିବା ଆପଣ, ସରି ମୁଁ ଟିକେ ଲିଭେଇକି ଦେଖାଉଛି ଆପଣମାନଙ୍କୁ କେମିତି କରିବେ ଆପଣ। ଠିକ୍ ଅଛି, ଯଦି ଆପଣ ଏମିତି ବି କରୁଛନ୍ତି ଆପଣ କେମିତି କରିବେ? ଏଠି ଯଦି ଥାଉଛି ତ ବିଟାକୁ ଆପଣ ସବୁଗୁଡ଼ାକୁ ଡି ଆକାରରେ ପରିଣତ କରିବେ। ତେଣୁ ବିଟା ହେଲା କେତେ? ଯଦି ସି ଜାଗା ସିର ଭ୍ୟାଲ୍ୟୁ ହେଲା କେତେ? 4/5 ଡି। ଲେଖିଦେବା ଆମେ ଏଠି କ'ଣ 5/8 into 4/5 D ଯଦି ଲେଖିଦେଲେ ତାହେଲେ ଏଟା କେତେ ହେଲା? 4 କାଟିଲେ 2 ହେଲା, 5ରେ 5 କଟିଗଲା, ତେଣୁ କେତେ ହେଲା ନା ହେଲା ଡି ବାଇ 2 ହେଲା। ତ ଏକୁ ବି ଯଦି ଆମେ ପୁଟ୍ କରିବା ତ ଏଟା ହେବ କେତେ? 8/15, ଏଠି ବାହାରିଲା କେତେ? D by 2 into D by 2, 2ରେ କାଟିଲେ 4 ହେଲା, କେତେ ହେଲା? 4 ଡି ବାଇ 5 15, ଏଠି ବାହାରିଲା କେତେ? 4 ଡି ବାଇ 15। ତ ସବୁଗୁଡ଼ାକୁ ନେଇକି ଆମେ ରେସିଓରେ ପୁଟ୍ କରିଦେବା। ମୁଁ ଏଇଟା ଲିଭେଇ ଦେଉଛି ଆଗେ, ତାପରେ ଆପଣମାନଙ୍କୁ ମୁଁ କହୁଛି। ଟିକେ ଜାଗାଟା ଟିକେ ଫାଙ୍କା କରିଦିଏ, ତାପରେ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ସେ ଯେଉଁ ପୂର୍ବ ଜିନିଷ ଗୁଡ଼ା ଲେଖିନାହାନ୍ତି ତ ଆପଣମାନେ ପଜ୍ ମାରିକି ବି ଭିଡ଼ିଓ ଗୁଡ଼ାକୁ ସେଗୁଡ଼ାକୁ ବି ସେଇଭଳିଆ ବି ଲେଖିପାରିବେ। ବାକି ମୁଁ ଆପଣମାନଙ୍କୁ ଆଉ ଗୋଟେ ମାନେ ଯେଉଁଟାକି ତାର ବେସିକ୍ ଜିନିଷଟା, ଏଇଟା ତ ଟ୍ରିକ୍ରେ ଟିକେ ଇଜି ହେବ ବୋଲି କରିଦେଲି, କାହିଁକିନା ଏତେ ଟାଇମ୍ ନଥାଏ ତ ଏକ୍ଜାମ୍ରେ କରିବା ପାଇଁ। ତ ଆପଣମାନଙ୍କୁ ଆର ବେଳାଟା ବି ମୁଁ କହିଦେଉଛି କେମିତି ଆପଣମାନେ କରିବେ ସେଇବାଲା ବି ଯଦି ଥାଏ। ଠିକ୍ ଅଛି, ସେଇଭଳିଆ ବି ଯେମିତି ଯଦି ଆପଣମାନଙ୍କୁ ଏଇଟା ନ ମନେ ପଡ଼ିଲା ସେଇ ଟାଇମ୍ରେ, ତ ଆପଣମାନେ କ'ଣ କରିବେ? ଛାଡ଼ିକି ଆସିବେ କି ଆଉ କରିକି ଆସିବେ ନା? ତ ସବୁଗୁଡ଼ା ଡି ଆକାର ରହିଗଲା। ଆପଣମାନଙ୍କୁ ଦେଇଥିଲା ପ୍ରୋବ୍ଲେମ୍ କ'ଣ? A is to B is to C is to D ଆକାରରେ ଦେଇଥିଲା। ତ ଏ ଜାଗାରେ ଆମେ ପକାଇବା କ'ଣ? 4 D by 15 is to B ଜାଗାରେ କେତେ ଲେଖିବା ନା ଡି ବାଇ 2, ସି ଜାଗାରେ କେତେ ଲେଖିବା? 4/5 ଡି, ଆଉ ଡି ତ ଡି, ଆଉ ସବୁଆଡ଼େ ଡି କୁ ଡି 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 କଟିଗଲା। ତ ଆପଣମାନଙ୍କୁ ଏବେ ରହିଲା କ'ଣ? 4/15 is to 1/2 is to 4/5 is to 1। ତ ଆପଣମାନେ ବର୍ତ୍ତମାନ କ'ଣ କରିବେ? ୟାର LCM ବାହାର କରିବେ। ତ 15 2 5ର LCM ଯଦି ବାହାର କରିବା, ଗୋଟେ 1 ଅଛି ତ ମୁଁ ସେଇଟା ଲେଖିଲିନି ଆଉ। ତ 5 ପକେଇଲେ 5 3 ଯା 15, 2 5 1 ଯା 5, ଆଉ 1 ତ 1, ଆଉ 3 ଦୁନେ 6 ପଞ୍ଚା 30, କେତେ ହେଲା ନା 30 ବାହାରିଲା। ତ ଯେତିକି LCM ବାହାରିଲା ତ ସବୁଗୁଡ଼ାକୁ ଆମେ ମଲ୍ଟି, ସରି, ତ ଏଟା ଟିକେ ବଡ଼ ଗାର ଟାଣି ହେଇଯାଉଛି, ତ ତାକୁ ଲିଭେଇବା ପାଇଁ ବି ବହୁତ ଯାତ୍ରା କରିବା ପାଇଁ ପଡ଼ୁଛି ଏଠି, ସରି। ତ ଏଇଟା ହେଲା କେତେ? 4/15 into 30 is to 1/2 into 30 is to 4/5 into 30 is to 1 into 30। ଠିକ୍ ଅଛି, ଏଟା ନୁହେଁ, ଏଟା ଅଲଗାର ହେଲା।
ତ ଏମିତି ଯଦି ରହିଲା, ତ 15ରେ କାଟିଲେ କେତେ ହେବ? 2 ହେଲା। ତ 4 2 ଯା 8 ଇସ୍ ଟୁ 2ରେ କାଟିଲେ କେତେ ହେଲା? 15 ହେଲା। ଏଟା ହେଲା କେତେ? 15 ଇସ୍ ଟୁ 5ରେ କାଟିଲେ କେତେ ହେଲା? 6 ହେଲା। 24 ଇସ୍ ଟୁ 30ରେ 1 ଗୁଣିଲେ 30। ତେଣୁ ହେଲା କି ନାହିଁ ସେଇଭଳିଆ 8 is to 15 is to 24 is to 30? ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଛି ଆପଣଙ୍କର। ମୁଁ ଆଜି ଟାର୍ଗେଟ ନେଇଛି କି ଆପଣଙ୍କର ଯେତିକି HCF ଆଉ LCMର, ସରି, ଯେତିକି ରେସିଓ ପ୍ରପୋର୍ସନର ଥିଙ୍ଗ ମୁଁ ଆଜି କମ୍ପ୍ଲିଟ୍ କରିବି, ସେଥିପାଇଁ କରୁଛି। ତ ଏଠି ଅଛି 2a is to equal to 3b equal to 4c, then find a is to b is to c। ଆପଣମାନଙ୍କର ସେଇଭଳିଆ ପ୍ରୋବ୍ଲେମ୍ ପୁଣି ଥରେ ପଳେଇ ଆସିଲା। ଆପଣମାନେ ଏଠି ଲେଖିପାରିବେ କି a by b equal to କେତେ ହେଲା? ମାନେ ଯଦି ସେ ଦେଉଛି 2a equal to 3b, ଠିକ୍ ଅଛି, ତେଣୁ ଏ ବାଇ ବି ଆପଣ ଲେଖିପାରିବେ କେତେ? 3 ବାଇ 2। ତାପରେ ଦେଲା କ'ଣ? 3b equal to 4c, ଠିକ୍ ଅଛି, ତେଣୁ ଆପଣ ଲେଖିପାରିବେ b by c equal to 4 by 3। ମୁଁ କ'ଣ କହିଥିଲି ପ୍ରଥମେ କି ଆପଣ ଏଇ ଜିନିଷଟାକୁ ଆଇଦର ବିର ଭ୍ୟାଲ୍ୟୁ, ଯେହେତୁ ବିଟା କମନ୍ ନା, ତ ଆପଣ ବିଟାକୁ ସମାନ କରିପାରିବେ, ନହେଲେ ଆର ଭଳିଆ ବି ଆପଣ କରିପାରିବେ। ଆର ଭଳିଆ କେମିତି? ତ ବିକୁ ବି ସମାନ କଲେ ଏଠି କ'ଣ ହେବ? ଏଠି 4 ଅଛି, ଏଠି 2 ଅଛି। କରିବା ପାଇଁ କ'ଣ କରିବେ? ଏଠି ଆପଣ 2 ମଲ୍ଟିପ୍ଲିକେସନ୍ କରିଦେବେ। ହେଲା କେତେ? 6 ବାଇ 4 ହେଲା। ସମାନ ହେଇଗଲା କି ନାହିଁ? ବିର ଏଠି 4 ଅଛି, ଏଠି ବି ବିର ହେଇଗଲା 4। ତ ଆପଣମାନେ ଡାଇରେକ୍ଟ ତାକୁ ଲେଖିଦେବେ। ଯଦି ପଚାରିଛି a is to b is to c, ଆପଣ ଲେଖିଲେ କ'ଣ? 6 ଇସ୍ ଟୁ 4 ଇସ୍ ଟୁ 3 ହେଇଗଲା। ତ ସାଙ୍ଗେ ସାଙ୍ଗେ 6 ଇସ୍ ଟୁ 4 ଇସ୍ ଟୁ 3, ଯେଉଁଟା ଅପସନ୍ ସି ହିଁ ଠିକ୍। ବୁଝିହେଲା? ଚାଲନ୍ତୁ ନେକ୍ସଟକୁ ଦେଖିବା, ନେକ୍ସଟ କ'ଣ କରିବା। ସେ କହିଲା ଏଠି 10% of A plus B equal to 50% of A minus B, then find the value of A is to B। ତେଣୁ ଆମେ ଏଠି କ'ଣ ବାହାର କରିବା? A is to B ଆମେ କେମିତି ବାହାର କରିବା? ଠିକ୍ ଅଛି, ଦେଖନ୍ତୁ। ତ ଏଠି ଦେଲା, ପ୍ରଥମେ ଦେଲା ଆମର କ'ଣ ନା 10% into A plus B equal to 50% into A minus B। ତ ଆମେ ଯଦି ତାକୁ ଡିଭାଇଡ୍ କରିବା ତ ହେବ କ'ଣ ନା A plus B divided by A minus B, ଠିକ୍ ଅଛି, A plus B divided by A minus B equal to 50 by 10, ଠିକ୍ ଅଛି। ମାନେ ପରସେଣ୍ଟଟା କାଟିଦିଅ, କିଛି ନାହିଁ। ପରସେଣ୍ଟ 100 100 ପରସେଣ୍ଟକୁ ଫ୍ରାକ୍ସନରେ କନଭର୍ଟ କଲେ 100 ଡିଭାଇଡ୍ କରାଯାଏ ନା, ତ ସେଥିପାଇଁ ମୁଁ ଏଟାକୁ କାଟିକି ଡାଇରେକ୍ଟ ଲେଖିଦେଇଛି ଏଠି। ବୁଝିଲା କି? ତ ଏଟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ବର୍ତ୍ତମାନ କରିବା, ୟା ସହିତ ଏଟାକୁ, ୟା ସହିତ ଏଟାକୁ, ତ ଏଠି ଆମେ ଲେଖିବା କ'ଣ? 10 whole into A plus B equal to 50 whole into A minus B, ଠିକ୍ ଅଛି। ତ ଏଠି 0 0 ବି ଆପଣ କାଟି ଦିଅନ୍ତୁ, କିଛି ଦରକାର ନାହିଁ 0 ଲେଖିବା। ତ ଏଇଟା ହେଲା କେତେ? A plus B equal to 5a minus 5b, ଠିକ୍ ଅଛି। ତ ତାପରେ ଆପଣ କ'ଣ କରିବେ ବର୍ତ୍ତମାନ? ତ ଆପଣମାନେ ଏ କୁ ଗୋଟେ ସାଇଡ଼କୁ ନେବେ, ବି କୁ ଗୋଟେ ସାଇଡ଼କୁ ନେବେ। ଏଠି ଏଟା ପ୍ଲସ୍ ହେଇକି ଅଛି, ଆରପଟକୁ ନେଇକି ଆମେ କ'ଣ କରିବା? ମାଇନସ୍ କରିବା। ତ ଲେଖିବା ଆମେ 5a minus a equal to, beta plus ଅଛି, ଏପଟକୁ ଆସିଲେ ପ୍ଲସ୍ ହେବ, ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେବ, ଠିକ୍ ଅଛି। ତ ଯଦି ଆମେ 5a ରୁ ଏ ଗଲା, କେତେ ହେଲା ନା 4a ହେଲା। ଏଟା ହେଲା କେତେ? 6 6b ହେଲା, ଠିକ୍ ଅଛି। ତ ଆମକୁ କ'ଣ ବାହାର କରିବାର ଥିଲା? ଏ ବାଇ ବି ବାହାର କରିବାର ଥିଲା। ବି ତ ଏଠି ଇଣ୍ଟୁ ହେଇକି ଅଛି, ଏପଟକୁ ହେଲା ଡିଭାଇଡ୍ ହେଇଗଲା। ତ କେତେ ହେଲା? 6 ବାଇ 4। ତାକୁ ଯଦି ଆମେ ସିମ୍ପ୍ଲିଫାଏ କରିଦେବା, 2, ସରି, 2 3 ଯା 6, 2 2 ଯା 4। ତେଣୁ କେତେ ବାହାରିଲା ଆମର ନା 3 ବାଇ 2 ବାହାରିଲା, ଠିକ୍ ଅଛି। 3 ବାଇ 2 କେଉଁଠି ଅଛି ନା ଅପସନ୍ ଡିଟି ହିଁ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଦେଇଛି ଏଠି ସିଏ a by b equal to b by c ହେଲେ, ମାନେ a is to b equal to b is to c ହେଲେ a to the power 4 is to b to the power 4ଟା କେତେ ହେବ? ଠିକ୍ ଅଛି। ତ ଚାଲନ୍ତୁ ଆମେ ଏଠି ମୁଁ କରୁଛି, ଆପଣଙ୍କୁ ପ୍ରଥମେ କରିକି ଦେଖାଉଛି। ସେ କହିଲା a by b equal to b by c ଯଦି ହୁଏ, ତ ଆମେ ଏଠି ପ୍ରଥମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏ କଥା ତ ଛାଡ଼ନ୍ତୁ, ପ୍ରଥମେ ଆମେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ କେତେ ବାହାରିବ ଏଠି? ଏଠି ବାହାରିଲା କେତେ? B square equal to ac ହେଲା। ବିରେ ବି ଗୁଣିଲେ ବି ସ୍କୋୟାର, ଏରେ ସି ଗୁଣିଲେ ଏସି। ତେଣୁ ବାହାରିଲା b square equal to ac। କିନ୍ତୁ ସେ ପ୍ରଶ୍ନ କ'ଣ ଦେଇଛି ଆମକୁ? ସିଏ ଆମକୁ ପ୍ରଶ୍ନ ଦେଇଛି a4 divided by b4, ଠିକ୍ ଅଛି। A4 divided by b4। A4 ଜାଗାରେ ଏ ଫୋର୍ ଲେଖିଲେ ବି ଫୋର୍ର ଭ୍ୟାଲୁ, ବି ସ୍କୋୟାରର ଭ୍ୟାଲୁ କେତେ ବାହାରିଛି? ବି ସ୍କୋୟାର ଯଦି ଏସି ହେଲା, ବିର ସ୍କୋୟାରର ହୋଲ୍ ସ୍କୋୟାର ପୁଣି ଯଦି କରିଦେବା, ତେଣୁ ଏପଟେ ବି ସେଭଳିଆ ହୋଲ୍ ସ୍କୋୟାର ଆମେ କରିବା ନା। ବୁଝିପାରିଲେ କି ନାହିଁ? କାହିଁକି ସ୍କୋୟାର କଲେ? କାହିଁକି ଆମେ ବି ଫୋର୍ ହିଁ ଆମକୁ ବାହାର କରିବାକୁ ଦେଇଛି। ତେଣୁ ଏଟା ହେଲା କେତେ? ଏ ସ୍କୋୟାର ସି ସ୍କୋୟାର। ତ ତା ଜାଗାରେ ଆମେ ଯଦି ପୁଟ୍ କରିଦେଲେ a square c square, a ସ୍କୋୟାରକୁ ଫୋର୍ କଟିଗଲା ଆଉ ସ୍କୋୟାର ରହିଲା। ତେଣୁ ଏଠି ହେଲା କେତେ ନା a square by c square। ବୁଝିପାରିଲେ କି ନାହିଁ? ତ a square is to c square, ଯେଉଁଟାକି ଅପସନ୍ ବି ହିଁ ଆପଣଙ୍କର ଠିକ୍। ତ ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ ଏଠି ଦେଇଛି କ'ଣ?
ଏଠି ଆପଣଙ୍କର ଏକ୍ସ ଆଉ ୱାଇ ଦେଇଛି କେତେ? ଏକ୍ସ ୱାଇ ଦେଇଛି 36। ଦେନ୍ ସେ କହିଛି ୟା ଭିତରୁ କେଉଁଟା ଆପଣଙ୍କର ଠିକ୍ ହେବ। ଠିକ୍ ଅଛି, ଏଠି ଆପଣମାନେ କ'ଣ କରିବେ ନା ନ୍ୟୁମରେଟର ଡିନୋମିନେଟର ଆପଣ ବହୁତ ସାରା ମେଥଡ଼ ଅଛି, ତ ଆପଣମାନେ ଏଠି କମ୍ପିଟେଣ୍ଟ ଆଉ ଡିଭିଡେଣ୍ଡ ଯେଉଁ ଫର୍ମୁଲା ଅଛି ଆପଣମାନେ ସେଇଟାକୁ ପୁଟ୍ କରିକି ଏଠି ବାହାର କରିପାରିବେ। କେମିତି କରିବେ ମୁଁ ଦେଖନ୍ତୁ ଆପଣମାନଙ୍କୁ କହୁଛି କେମିତି କରିବେ ଆପଣ। ଯଦି x y equal to 36 ଅଛି, ତ ସେ କହୁଛି କି which of the following is correct. ତ ଆପଣମାନେ ଏଠି ଦେଖନ୍ତୁ ପ୍ରଥମେ କ'ଣ ଲେଖିଲେ, x y equal to 36। 36ଟାକୁ ଆମେ ଭାଙ୍ଗି ପାରିବା କି ନାହିଁ? କାହିଁକି ଭାଙ୍ଗି ଆପଣମାନେ ପଚାରୁଥିବେ। ଆମେ 36କୁ ଏଇଥିପାଇଁ ଏଭଳିଆ ଗୁଣନ ଆକାରରେ ପରିଣତ କରିବା। ଦେଖ ଏଠି 36, କାହିଁକି ନା ଏଠି ସବୁ 36 ଆକାରରେ ଗୁଣଫଳ ଆକାରରେ ଅଛି। 9ରେ 4 ଗୁଣିଲେ 36, 9ରେ 4 ଗୁଣିଲେ 36, 6ରେ 6 ଗୁଣିଲେ 36, 17 ସତା ତ 36 ନୁହେଁ, ଏଟା ତେଣୁ ଭୁଲ ହେଇଗଲା। ତେଣୁ ଦେଖିବା ଯଦି ଆମେ 9ରେ 4 ଗୁଣିକି ଦେଖିବା, ହେଲା, ୟାର ଅର୍ଥ ହେଲା କ'ଣ? ଏକ୍ସ ଗୁଣନ ୱାଇ ହେଲା। ତ ଏକ୍ସ ଯଦି ଆମେ ଲେଖିବା ତ ଏଟା କେତେ ହେବ? ଯଦି ଇଏ ଏଠି 9ଟା ଗୁଣା ହେଇଛି, ଏପଟକୁ ଆଣିକି ଆମେ କ'ଣ କଲେ? ହରିଦେଲେ, 4କୁ 4 ରଖିଲେ। ଏଠି ୱାଇଟା ଗୁଣା ହେଇଛି, ଏପଟକୁ ନେଇକି ହରିଦେଲେ। ତେଣୁ ଏଟାକୁ ଯଦି ଆମେ ସଜାଡ଼ିକି ଲେଖିବା ତାହେଲେ କେତେ ହେବ? X is to 9 equal to 4 is to y। ଠିକ୍ ଅଛି, x is to 9 equal to 4 is to କି ଅପସନ୍ ଏଠି ଆପଣଙ୍କର ଠିକ୍ ଆନ୍ସର୍। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଆଜି ପାଇଁ ଏତିକି, ଆଉ ନେକ୍ସଟ ଯାହା ବି କ୍ୱେଶ୍ଚନ୍ ରହିବ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଡେଫିନେଟଲି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। Thank you so much. I hope କି ଆପଣମାନଙ୍କର ଯେତିକି ବି ରେସିଓ ଆଉ ପ୍ରପୋର୍ସନକୁ ବେସ୍ କରିକି ଯାହା ବି ପ୍ରୋବ୍ଲେମ୍ ଥିଲା, ଏଇ ଭିଡ଼ିଓରେ ମୁଁ ନିହାତି ଭାବରେ 100% ଚେଷ୍ଟା କରିଛି ଆପଣମାନଙ୍କୁ ସବୁଯାକ ଡାଉଟ୍ ଆପଣଙ୍କର କ୍ଲିୟର କରିବା ପାଇଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି କାଇଣ୍ଡଲି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much.